ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା difference between AC and DC, ମାନେ ଏସି ଓ ଡିସି ମଧ୍ୟରେ ପାର୍ଥକ୍ୟ। ତ ଏ ଭିଡ଼ିଓରେ ଆମେ ଫାଷ୍ଟ ଜାଣିବା ଏସି କ'ଣ, କାହିଁକିନା ଆମେ ପାର୍ଥକ୍ୟ ଯେହେତୁ ଏସି ଆଉ ଡିସି ଭିତରେ ଡିସ୍କସ୍ କରୁଛେ, ତ ପ୍ରଥମେ ଜାଣିବା ଏସି କ'ଣ, ଦେନ୍ ଜାଣିବା ଡିସି କ'ଣ, ତାପରେ ଜାଣିବା ସେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ। ତ ଆଗକୁ ବଢ଼ିବା, ଫାଷ୍ଟ ଜାଣିବା ଏସି କ'ଣ। ଏସିର ଫୁଲ୍ ଫର୍ମ ହେଉଛି ଅଲ୍ଟରନେଟିଂ କରେଣ୍ଟ। ତ ଏଇଟାକୁ ଅଲ୍ଟରନେଟିଂ କାହିଁ କୁହାଯାଉଛି, ଏଇଟା ହେଉଛି ତାର ଡେଫିନେସନ୍, ଫାଷ୍ଟ ପଏଣ୍ଟରେ ଲେଖା ହେଇଛି। ତ ଫାଷ୍ଟ ପଏଣ୍ଟରେ ଲେଖା ହେଇଛି, the current which changes its polarity and magnitude periodically and continuously with respect to time is known as AC. ସିଏ କହୁଛି ଯେଉଁ କରେଣ୍ଟ ପିରିୟଡ଼ିକାଲି ତାର ମ୍ୟାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନ୍ ଚେଞ୍ଜ କରେ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ସେଇଟାକୁ କୁହାଯାଏ ଏସି, ମାନେ ଅଲ୍ଟରନେଟିଂ କରେଣ୍ଟ। ଯେହେତୁ ସିଏ ଅଲ୍ଟରନେଟ୍ ହେଉଛି, ଧର ଏଇଟା ହେଲା ଭୋଲ୍ଟେଜ୍ ଆକ୍ସିସ୍, ଏଇଟା ହେଲା ଟାଇମ୍ ଆକ୍ସିସ୍। ତ ଯଦି ମୁଁ ଏସି ଭୋଲ୍ଟେଜ୍ ନେବି, ମୁଁ କହିବି ଧର 5, ଧର 220 ଭୋଲ୍ଟର, ଆମ ଘରେ 220 ଭୋଲ୍ଟର ଏସି ୟୁଜ୍ କରାହେଉଛି, ତ 220 ଭୋଲ୍ଟ ପଜିଟିଭ୍ କି ଯିବ, ପୁଣି 220 ଭୋଲ୍ଟ ନେଗେଟିଭ୍ କି ଆସିବ, ପୁଣି ଏଇଟା ପଜିଟିଭ୍ ହେଇଗଲା 220 ଭୋଲ୍ଟ, ପୁଣି ନେଗେଟିଭ୍ କି ଆସିଲା। ତ ଏଇଠୁ ଏଇ ପର୍ଯ୍ୟନ୍ତ ଇଏ ହେଲା ଗୋଟିଏ ସାଇକେଲ, ଗୋଟେ ଏଇଟା ହେଉଛି ପଜିଟିଭ୍ ହାଫ୍ ସାଇକେଲ ଆଉ ଏ ଅଧାଟା ହେଉଛି ନେଗେଟିଭ୍ ହାଫ୍ ସାଇକେଲ। ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ମିଶିଲେ ଗୋଟେ ସାଇକେଲ। ତ ତାହେଲେ ଏଥିରେ କେତେଟା ସାଇକେଲ ଅଛି? ଏଠୁ ଏପର୍ଯ୍ୟନ୍ତ ଗୋଟେ ସାଇକେଲ, ଏଥିରୁ ଏପର୍ଯ୍ୟନ୍ତ ଇଏ ଗୋଟେ ସାଇକେଲ, ତ ଟୋଟାଲ ଏଥିରେ ଦୁଇଟା ସାଇକେଲ। ତ ଆମେ ଜାଣିଥିବ ଯେ ଆମେ କହିବା ଇଣ୍ଡିଆନ୍ ଫ୍ରିକ୍ୱେନ୍ସି ହେଉଛି ଭାରତର ଯେଉଁ ଇଲେକ୍ଟ୍ରିସିଟି, ଆମ ଘରମାନଙ୍କର ଯେଉଁ ଇଲେକ୍ଟ୍ରିସିଟି ଅଛି ଏସି, ତାର ଫ୍ରିକ୍ୱେନ୍ସି ଅଛି 50 ହର୍ଜ, ମାନେ 50ଟା ସାଇକେଲ ଗୋଟେ ସେକେଣ୍ଡରେ। ଏମିତି ଆମର ଯେଉଁ ଘରେ ଏସି ଭୋଲ୍ଟେଜ୍ ଆମେ ୟୁଜ୍ କରୁଛେ, ଏମିତି 50ଟା ସାଇକେଲ ଏମିତି କ୍ରିଏଟ୍ ହେଉଛି, ଏମିତି 50 ଥର ସିଏ ଏମିତି ହେଉଛି, ପଜିଟିଭ୍ ଗୋଟେ ଥର, ନେଗେଟିଭ୍ ଗୋଟେ ଥର, ଏମିତି ହେଇକି ଟୋଟାଲ ପଜିଟିଭ୍ ନେଗେଟିଭ୍ ଏମିତି 50ଟା ସାଇକେଲ ସିଏ କ୍ରିଏଟ୍ କରୁଛି, ସେଥିପାଇଁ କୁହାଯାଉଛି 50 ହର୍ଜ। ତ ଏମିତି ହେଇକି ସେ ପୋଲାରିଟି ଚେଞ୍ଜ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି, ଧର ଏଇଟା ଗୋଟେ ରେଜିଷ୍ଟାନ୍ସ, ଧର ଏଇଠି ଆମେ ଗୋଟେ ଏସି ଭୋଲ୍ଟେଜ୍ ଲଗେଇଦେଲେ, କିଛି ବି ହଉ, ଧର ମୁଁ କହିବି 220 ଭୋଲ୍ଟ ଏସି ଆମେ ଦେଇଦେଲେ, ତ ଫାଷ୍ଟ ହାଫ୍ ସାଇକେଲ ଧର ମୁଁ କହିବି ଏଇଟା ପଜିଟିଭ୍, ଏପଟା ରହିବ ନେଗେଟିଭ୍, ତାହେଲେ କରେଣ୍ଟ କେମିତି ଫ୍ଲୋ କରିବ? ପଜିଟିଭରୁ ନେଗେଟିଭ୍ କରେଣ୍ଟ ଫ୍ଲୋ କରେ, ତାହେଲେ କରେଣ୍ଟର ଡିରେକ୍ସନ୍ ରହିବ, ଧର ଏଇଟା ଏ, ଏଇଟା ବି, କରେଣ୍ଟର ଡିରେକ୍ସନ୍ କେଉଁ ପଟରୁ ହୁଏ? ଏ ରୁ ବି କୁ। ପୁଣି ଏଇଟା କ'ଣ, ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲ ଥିଲା, ଯେତେବେଳେ ପୁଣି ନେଗେଟିଭ୍ ହାଫ୍ ସାଇକେଲ ହେଇଯିବ ନା, ଏଇ ଚିହ୍ନ ଚେଞ୍ଜ ହେଇଯିବ, ଏପଟଟା ହେଇଯିବ ନେଗେଟିଭ୍, ଏପଟଟା ହେଇଯିବ ପଜିଟିଭ୍। ତାହେଲେ କରେଣ୍ଟ ଏବେ କେମିତି ଫ୍ଲୋ ହେବ? ବି ରୁ ଏ କୁ। ତା ମାନେ କ'ଣ ହେଉଛି, ପ୍ରତି ହାଫ୍ ସାଇକେଲରେ ଇଏ ଯେଉଁ ଆର ଡିରେକ୍ସନ୍ ଆଉ ମ୍ୟାଗ୍ନିଚ୍ୟୁଡ଼ ସବୁ ଚେଞ୍ଜ ହେଉଛି। ଆର ମ୍ୟାଗ୍ନିଚ୍ୟୁଡ଼ କେମିତି ଚେଞ୍ଜ ହେଉଛି ଦେଖ, ଏଇଟା ଯେଉଁ ୱେଭ୍ ଫର୍ମ ହେଲା, ଧର ଏଇଟା ଜିରୋ, ଏଇଟା ଜିରୋ, ଏଇଟା ଭୋଲ୍ଟେଜ୍ ଆକ୍ସିସ୍, ଏଇଟା ହେଉଛି ଟାଇମ୍ କରେଣ୍ଟ। ତ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ସେ ଚେଞ୍ଜ ହେବ ନା, ସମୟ ଯେତେ ବଢ଼ି ବଢ଼ିଯିବ, ସମୟ ଇଆଡ଼କୁ ଯେତେ ବଢ଼ି ବଢ଼ି ଚାଲିବ ଟାଇମ୍, ତ ଭୋଲ୍ଟେଜ୍ ମୁଁ କହିବି ଭୋଲ୍ଟେଜ୍ ଧୀରେ ଧୀରେ ବଢ଼ିଲା, ଭୋଲ୍ଟେଜ୍ ବଢ଼ିବା ସହିତ ଟାଇମ୍ ବି ବଢ଼ୁଛି ନା, ଭୋଲ୍ଟେଜ୍ ବଢ଼ିଲା, ପୁଣି କମିଲା, ଜିରୋ ହେଇଗଲା, ପୁଣି ମାଇନସ୍କୁ ଆସିଲା, ପୁଣି ବଢ଼ିଲା, ଜିରୋ ହେଇଗଲା, ପୁଣି ବଢ଼ିଲା ଏଠି। ତ ପ୍ରତି ପଏଣ୍ଟରେ ଏଠି ଦେଖିବ, ଧର ମୁଁ କହିବି 0, 1, 2, 3, 4, 5, 6 ଏମିତିକି ଧର ଏଠି 10 ଭୋଲ୍ଟ ଅଛି, ପୁଣି ଇଏ 9, 8, 7, 6, 5 ଏମିତି ହେଇକି 0 ଭୋଲ୍ଟ ହେଲା, ପୁଣି -1, -2 ଏମିତି ହେଇକି 10, -10 ଭୋଲ୍ଟ ହେଲା, ପୁଣି ସେମିତି ହେଇ ପୁଣି ଜିରୋ ହେଲା, ପୁଣି ଏଠି ପୁଣି 10। ତ ଇଏ କ'ଣ ପ୍ରତ୍ୟେକ ସମୟରେ ଯେଉଁ ଇନଷ୍ଟାଣ୍ଟରେ ବି ଦେଖିବେ, ପ୍ରତ୍ୟେକ ସମୟରେ ଇଏ ଯେଉଁ ଭୋଲ୍ଟେଜଟାର ଯେଉଁ ତାର ମ୍ୟାଗ୍ନିଚ୍ୟୁଡ଼ ମାନେ କ'ଣ, ତାର ଯେଉଁ ଭ୍ୟାଲୁ, ତ ତା ସେ ଭୋଲ୍ଟେଜର ପରିମାଣଟା ବଢ଼ି ଚେଞ୍ଜ ହେଉଛି, ଏଠି ବଢ଼ୁଛି, ଏଠି କମୁଛି, ପୁଣି କମିଲା, ପୁଣି ବଢ଼ିଲା, ପୁଣି କମିଲା। ତା ସହିତ ପଜିଟିଭ ଏଥିରେ ଦେଖିଲେ ପଜିଟିଭ ହେଲା, ପୁଣି ଏଇଟା ଧର ଯଦି ଏଇଟା ମୁଁ କହିବି ଧର ଟାଇମ୍ ଏଇଟା ଧର ମୁଁ କହିବି, ମନେକର ମୁଁ କହିବି ଏଇଟା ହେଉଛି ତମ ଗୋଟେ ଏମିତି ଖାଲି ଗୋଟେ ତମ ଏକ୍ଜାମ୍ପଲ୍ ଦେବା ପାଇଁ, ଏଇଟା ଧର ଗୋଟେ ସେକେଣ୍ଡ, ତାହେଲେ ଗୋଟେ ସେକେଣ୍ଡରେ ପଜିଟିଭ ହାଫ୍ ସାଇକେଲ ଥିଲା, ଗୋଟେ ସେକେଣ୍ଡ ପରେ ଏଇଟା ହେଇଗଲା ନେଗେଟିଭ ହାଫ୍ ସାଇକେଲ, ଠିକ୍ ଅଛି। ତା ମାନେ ପ୍ରତି ମୁହୂର୍ତ୍ତରେ ତାର ଡିରେକ୍ସନ୍, ତାର କ'ଣ, ତାର ମ୍ୟାଗ୍ନିଚ୍ୟୁଡ଼ ବି ଚେଞ୍ଜ ହେଉଛି, ତା ସହିତ ସେ ଡିରେକ୍ସନ୍ ବି ଚେଞ୍ଜ କରୁଛି। ଫାର୍ଷ୍ଟ ହାଫ୍ ସାଇକେଲରେ ପଜିଟିଭ ଥିଲା, ନେକ୍ସଟ ହାଫ୍ ସାଇକେଲ ନେଗେଟିଭ ରହିଲା। ତା ମାନେ କ'ଣ ହେଲା ନା, ଯେଉଁ କରେଣ୍ଟଟା ସବୁବେଳେ ଅଲ୍ଟରନେଟ୍ ହେଉଛି ନା, ପଜିଟିଭ ନେଗେଟିଭ ପଜିଟିଭ ନେଗେଟିଭ, ସେଇ ଗୋଟାକୁ କୁହାଯାଉଛି ଏସି। କ୍ଲିୟର? ଏସି କାହାକୁ କୁହାଯାଏ କ୍ଲିୟର? ତ ଏଗୁଡ଼ା ହେଉଛି ସବୁ ଏସି। ଦେଖ, ଏଇଟା ହେଉଛି ଭୋଲ୍ଟେଜ ଆକ୍ସିସ୍, ଏଇଟା ହେଉଛି ଟାଇମ୍ ଆକ୍ସିସ୍। ତ ଇଏ କ'ଣ ନା ସେମିତି ଅଲ୍ଟରନେଟ୍ ହେଉଛି, ସେଥିପାଇଁ ଏଇଟା ହେଉଛି ଏସି। ତ ଏଇଟା ହେଉଛି ଏସିର ସାଇନସୋଇଡାଲ ୱେଭ୍, ବିଭିନ୍ନ ପ୍ରକାର ୱେଭ୍ ଫର୍ମ ଅଛି ଏସିର। ଏଇଟା ହେଉଛି ଏସିର ଟ୍ରାଙ୍ଗୁଲାର ୱେଭ୍, ଏଇଟା ହେଉଛି ଟ୍ରାଙ୍ଗୁଲାର ୱେଭ୍, ଯେହେତୁ ଟ୍ରାଙ୍ଗେଲ ଭଳିଆ ହେଇଛି, ତ୍ରିଭୁଜ ଭଳିଆ ହେଇଛି, ଟ୍ରାଙ୍ଗୁଲାର ୱେଭ୍। ତ ଆର ପଜିଟିଭ ହାଫ୍ ସାଇକେଲ, ଏଇଟା ହେଲା ନେଗେଟିଭ ହାଫ୍ ସାଇକେଲ। କ୍ଲିୟର? ଏଇଟା ହେଲା ସ୍କୋୟାର ୱେଭ୍, କାହିଁକିନା ସ୍କୋୟାର ଭଳିଆ ହେଇଛି ନା, ଦେଖ ସ୍କୋୟାର ଭଳିଆ ହେଇଛି, ସେଥିପାଇଁ ଏଇଟା ହେଲା ସ୍କୋୟାର ୱେଭ୍।
ତ ଇଏ ସବୁ ଗୋଟେ ଗୋଟେ ଅଲ୍ଟରନେଟିଂ କରେଣ୍ଟ, ଏସି ବୋଲି ୟାକୁ ଆମେ କହିବା, କାହିଁକିନା ତାର ମ୍ୟାଗ୍ନିଚ୍ୟୁଡ୍ ବି ଚେଞ୍ଜ ହେଉଛି। ଯେଉଁଟା ତାର ମ୍ୟାଗ୍ନିଚ୍ୟୁଡ୍ ମାନେ କ'ଣ? ତାର ପରିମାଣ, ଯେଉଁଟା ତାର ଭ୍ୟାଲୁଟା ଚେଞ୍ଜ ହେଉଛି, ତାର ଡିରେକ୍ସନ୍ ବି। ଏଠି ପଜିଟିଭ୍ ଥିଲା, ଏଠି ନେଗେଟିଭ୍, ପୁଣି ପଜିଟିଭ୍, ପୁଣି ନେଗେଟିଭ୍। ସେଥିପାଇଁ ଏଇଟାକୁ ଏସି ବୋଲି କୁହାଯାଏ। ସେକେଣ୍ଡ ପଏଣ୍ଟରେ ସିଏ କ'ଣ କହୁଛି? The AC current can be produced with a device named alternator. ତ ଏସିଟା କେଉଁଥିରୁ ଜେନେରେଟ୍ ହେଉଛି? ପ୍ରଡ୍ୟୁସ୍ ହେବା ମାନେ କ'ଣ? ଯେଉଁଟା ଜେନେରେଟ୍ ହେବା। ତମେ ଜାଣିଛ ଆମର ହାଇଡ୍ରୋ ପାୱାର ଷ୍ଟେସନ୍ ଅଛି, ଇଲେକ୍ଟ୍ରି ଥର୍ମାଲ ପାୱାର ଷ୍ଟେସନ୍ ଅଛି, ନ୍ୟୁକ୍ଲିୟର ପାୱାର ଷ୍ଟେସନ୍। ମାନେ ହାଇଡ୍ରୋ ପାୱାର ଷ୍ଟେସନ୍ ମାନେ ଯେଉଁଠୁ ଜଳ ବିଦ୍ୟୁତ କେନ୍ଦ୍ର। ଜଳ ବିଦ୍ୟୁତ କେନ୍ଦ୍ରରେ କ'ଣ ହେଉଛି? ଏମିତି ଗୋଟେ ଜେନେରେଟର। ଏଇଟା ହେଉଛି ଅଲ୍ଟରନେଟର। ଅଲ୍ଟରନେଟର କାହିଁକି ହେଉଛି? ଇଏ ବି ସେଇ ଇଲେକ୍ଟ୍ରିସିଟି ଜେନେରେଟ୍ କରୁଛି, କିନ୍ତୁ ଏଟାକୁ ଜେନେରେଟର ନକି ଆମେ ଅଲ୍ଟରନେଟର କାହିଁକି କହୁଛେ? ଡିସି କେସ୍ରେ ଆମେ ଜେନେରେଟର କହୁଛେ, ଏସି କେସ୍ରେ ତାକୁ ଅଲ୍ଟରନେଟର କହୁଛେ। କାହିଁକି ନା ଦେଖ, ଡିସିରେ ବି ସିଏ ଜେନେରେଟ୍ କରୁଛି, ଏସିରେ ବି ଜେନେରେଟ୍ କରୁଛି, ଦୁଇଟା ଯାକ କ'ଣ ପ୍ରଡ୍ୟୁସ୍ କରୁଛନ୍ତି। କିନ୍ତୁ ତାଙ୍କୁ ଡିଫରେନ୍ସିଏଟ୍ କରିବା ପାଇଁ, ଚିହ୍ନିବା ପାଇଁ ଆମେ ଏଇଟାକୁ, ଯେହେତୁ ଏଇଟା ଅଲ୍ଟରନେଟିଂ କରେଣ୍ଟ ଜେନେରେଟ୍ କରୁଛି, ଆମେ ଏଠି କହୁଛେ ଅଲ୍ଟରନେଟର। ସେମିତି ଆଗକୁ ଯେତେବେଳେ ଡିସି ପଢ଼ିବା, ଡିସି ଯେଉଁ ଜିନିଷଟା ଡିସିକୁ ଜେନେରେଟ୍ କରେ, ସେଇଟାକୁ ଖାଲି କୁହାଯାଏ ଜେନେରେଟର। କିମ୍ବା ତୁମେ ଏଇଟାକୁ ଅଲ୍ଟରନେଟର ନ କହିକି କହିପାରିବ ଏସି ଜେନେରେଟର ବି କହିପାରିବ, କିନ୍ତୁ ଅଲ୍ଟରନେଟରଟା ହେଉଛି ତାର ପ୍ରପର ୱାର୍ଡ଼। ଯଦି ଅଲ୍ଟରନେଟର କହି ଆମେ ଜାଣିବା ଯେ ଏଇଟା ଏସି ଜେନେରେଟ୍ କରୁଛି। ତ ତୁମେ ଯେଉଁ ହାଇଡ୍ରୋ ପାୱାର ଷ୍ଟେସନ୍ ହଉ, ଯେଉଁ ଜଳ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର, ଏଇଗୁଡ଼ାକର କ'ଣ ହେଉଛି? ଏଇଟା ତ ଗୋଟେ ଛୋଟିଆ ଅଲ୍ଟରନେଟର, କିନ୍ତୁ ଆଠୁ ବହୁତ ବଡ଼ ବଡ଼ ସାଇଜ୍ର ଅଲ୍ଟରନେଟର। ଏଇଟା ହେଉଛି ତାର ସାଫ୍ଟ। ସାଫ୍ଟଟାକୁ ଆମେ ଯଦି ବୁଲେଇବା, ଏଇଥିରୁ କ'ଣ ଆର ଏଇଟା ହେଉଛି ଟର୍ମିନାଲ ବକ୍ସ। ଏଇଠୁ ଆମକୁ ଏସି ଧର RYB phase ମିଳିବ। କ୍ଲିୟର? ତାପରେ ଏଇ RYB ଫେଜ୍କୁ ଆମେ ବହୁତ ଯେଉଁଠି ଦରକାର, ଯେଉଁ ଧର କେଉଁ ଜନବସତିରେ ଦରକାର, ସହରରେ ଦରକାର, ସେଗୁଡ଼ା ଟ୍ରାନ୍ସମିସନ୍ ଲାଇନ୍ ଯାଉଛି, ଟ୍ରାନ୍ସମିସନ୍ ହେଉଛି, ତାପରେ ଡିଷ୍ଟ୍ରିବ୍ୟୁସନ୍ ହେଇକି ଆମ ପାଖରେ ପହଞ୍ଚୁଛି ସେଗୁଡ଼ା। କ୍ଲିୟର? ତ ଇଏ ଥିଲା ଏସି। ଏବେ ଆମେ ଜାଣିବା ଡିସି କ'ଣ। ଆମେ ଏସି ଡିସି ବିଷୟରେ ପୁରା ଡିପଲି ଯିବା ଦରକାର ନାହିଁ, କାହିଁକିନା ଯେହେତୁ ଆମେ ଏସି ଆଉ ଡିସି ବିଷୟରେ ପାର୍ଥକ୍ୟ ଜାଣିବା, ଖାଲି ଆମେ ଏସି କ'ଣ, ଡିସି କ'ଣ, ଗୋଟେ ଓଭରଭ୍ୟୁ ହେଇଗଲେ ତାପରେ ଆମେ ତାର ପାର୍ଥକ୍ୟ ଜାଣିବା। ତ ଡିସି କ'ଣ ସେ କହୁଛି? ଡିସିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ କରେଣ୍ଟ। ତାହେଲେ ତାର ଡାଇରେକ୍ଟ କରେଣ୍ଟ, ତାହେଲେ ଏଟାକୁ କାହିଁକି ଡାଇରେକ୍ଟ କରେଣ୍ଟ କୁହାହେଉଛି ନା ଦେଖ, ଫାର୍ଷ୍ଟ ପଏଣ୍ଟରେ ସେ କହୁଛି, the current which does not change the magnitude and polarity with time is known as DC. ସେ କହୁଛି ଏସିରେ କ'ଣ ହେଉଥିଲା? ଏସିରେ କହୁଥିଲା ଯେଉଁ କରେଣ୍ଟର ମ୍ୟାଗ୍ନିଚ୍ୟୁଡ୍ ଆଉ direction with respect to time change ହେଉଥିଲା। ଏଇଟା ଯଦି ଟାଇମ୍, ଏଇଟା ଯଦି ଭୋଲ୍ଟେଜ୍ ହେଲା, ଟାଇମ୍ ଆମେ ଯେତେ ବଢ଼ି ବଢ଼ି ଯିବା ତା ମ୍ୟାଗ୍ନିଚ୍ୟୁଡ୍, ଏଠି ଦେଖ, ମ୍ୟାଗ୍ନିଚ୍ୟୁଡ୍ ବଢ଼ି ବଢ଼ିଗଲା, ପୁଣି କମି କମି ଆସିଲା, ପୁଣି ବଢ଼ି ବଢ଼ିଗଲା। ତା ସହିତ ଏଠି ପଜିଟିଭ୍ ଥିଲା ଏ, ତାପରେ ଏଠି ନେଗେଟିଭ୍ ହେଇଗଲା। କିରେ, ଆମର ଯେଉଁ କ୍ୱାଡ୍ରାଣ୍ଟ ଅଛି, ଏଇଟା ହେଉଛି first quadrant, second quadrant, third quadrant, fourth quadrant. ଏଥିରେ କ'ଣ ସବୁ ପଜିଟିଭ୍। ଏଥିରେ ଆମର ଏଇ ଯେଉଁ ଭୋଲ୍ଟେଜଟା, ଏଥିରେ କ'ଣ ଏଇଟା ପଜିଟିଭ୍ ଭୋଲ୍ଟେଜ୍ ଏପଟକୁ, ଏଇଟା ଭୋଲ୍ଟେଜ୍ ଆକ୍ସିସ୍ ନା, ଏଥିରେ ପ୍ଲସ୍ ଭୋଲ୍ଟ, ଏଇଟା ହେଉଛି ନେଗେଟିଭ୍ ଭୋଲ୍ଟେଜ୍। ତ ଏପଟକୁ ଆସିଲା ମାନେ ଏଇଟା ହେଉଛି କ'ଣ? ଏଇଟା ଯଦି ଆମେ ଏଇଟା ଟାଇମ୍ ଆକ୍ସିସ୍ ହେଲେ ଏଇଟା ହେଲା ଜିରୋ ଅରିଜିନ୍। ତ ଏଇ ଆକ୍ସିସ୍ ତଳକୁ ଯଦି ଆସିଲା, ଏଇଟା ନେଗେଟିଭ୍ ହେଇଗଲା ନା। ସେଥିପାଇଁ କ'ଣ ନା ଆର ଏସିରେ ଆର ମ୍ୟାଗ୍ନିଚ୍ୟୁଡ୍, ଡିରେକ୍ସନ୍ ଦୁଇଟା ଚେଞ୍ଜ ହେଲା। କିନ୍ତୁ ଡିସିରେ ସେ କ'ଣ କହୁଛି? ଯେଉଁ ଭୋଲ୍ଟେଜ୍, ଯଦି ଏଇଟା ଭୋଲ୍ଟେଜ୍ ଆକ୍ସିସ୍ ହେଲା, ଏଇଟା ଯଦି ଟାଇମ୍ ଆକ୍ସିସ୍ ହେଲା, ଆମେ ଭୋଲ୍ଟେଜ୍ 5 ଭୋଲ୍ଟ ମାନେ ସେ ସେମିତି 5 ଭୋଲ୍ଟରେ ହିଁ ଥିବ। ଏଇଟା ଆଉ ଭ୍ୟାରିଏସନ୍ ହେଲାନି। ଧର ଟାଇମ୍ 1 ସେକେଣ୍ଡରେ ଦେଖ 5 ଭୋଲ୍ଟ, 2 ସେକେଣ୍ଡରେ ଦେଖ 5 ଭୋଲ୍ଟ, 3 ସେକେଣ୍ଡରେ ଦେଖ 5 ଭୋଲ୍ଟ, ସବୁ ଯେଉଁ ତାର ଯେଉଁ ଇନଷ୍ଟାଣ୍ଟରେ ତୁମେ ଦେଖିଲେ ବି ସେଇ ସେମ୍ ଭୋଲ୍ଟେଜ୍ ହିଁ ପାଇବ। ଆଉ ଏଥିରେ କ'ଣ ଏଇ ଭୋଲ୍ଟେଜଟା ପଜିଟିଭରେ ମାନେ ପଜିଟିଭରେ, ଇଏ ଆଉ ନେଗେଟିଭ୍ ଆସୁନି। ତେଣୁକରି ଇଏ କ'ଣ ଆ ଡିରେକ୍ସନ୍ ବି ଗୋଟିଏ ରହିଲା, ମ୍ୟାଗ୍ନିଚ୍ୟୁଡ୍ ବି ଗୋଟିଏ ରହିଲା। ତା ମାନେ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ଆର ଡିରେକ୍ସନ୍ ଆଉ ମ୍ୟାଗ୍ନିଚ୍ୟୁଡ୍ ଚେଞ୍ଜ ହେଲାନି। ସେଇଥିପାଇଁ ଏଇଟାକୁ କୁହାଯାଉଛି କ'ଣ? Direct current. ଏଇଟା ହେଉଛି ତାର ୱେଭ୍ ଫର୍ମ। ତ ଏଇଟା ଯଦି ଅରିଜିନ୍ ହେଲା, ଏଇଟା ଟାଇମ୍ ଆକ୍ସିସ୍, ଏଇଟା ଭୋଲ୍ଟେଜ୍ ଆକ୍ସିସ୍, ଏଇଟା ପ୍ଲସ୍ ଭୋଲ୍ଟ, ଏଇଟା ନେଗେଟିଭ୍ ମାଇନସ୍ ଭୋଲ୍ଟ। ତ ଗୋଟିଏ ଥରେ ଗଲା, ପଜିଟିଭ୍ ମାନେ ପଜିଟିଭ୍। ଯଦି ନେଗେଟିଭ୍ ଭୋଲ୍ଟେଜ୍ ଥାନ୍ତା, ସେ କେବଳ ନେଗେଟିଭ୍ରେ ହିଁ ଥାନ୍ତା। ସେ ଡିରେକ୍ସନ୍ ଚେଞ୍ଜ କରିବନି କି ତାର ମ୍ୟାଗ୍ନିଚ୍ୟୁଡ୍ ବି ଚେଞ୍ଜ କରିବନି। କ୍ଲିୟର? ଏବେ କହିବା ସେକେଣ୍ଡ ପଏଣ୍ଟ। ସେ କହୁଛି, the DC current has constant magnitude and direction, and as the direction and magnitude not changes, so the frequency of DC current is zero. ସିଏ କହୁଛି ଯେହେତୁ ଡିସିରେ ତାର ମ୍ୟାଗ୍ନିଚ୍ୟୁଡ୍ ବି କନଷ୍ଟାଣ୍ଟ ରହୁଛି, ଗୋଟେ ସେକେଣ୍ଡ ହଉ, 2 ସେକେଣ୍ଡ ହଉ, 3 ସେକେଣ୍ଡ, ଯେଉଁ ଟାଇମ୍ରେ ବି ତୁମେ ତାକୁ ଧରିଲେ ସବୁ ମ୍ୟାଗ୍ନିଚ୍ୟୁଡ୍ ପୁରା କନଷ୍ଟାଣ୍ଟ, ତା ସହିତ ଡିରେକ୍ସନ୍ ବି କନଷ୍ଟାଣ୍ଟ। ସେଥିପାଇଁ ଏଥିରେ କିଛି ଫ୍ରିକ୍ୱେନ୍ସି ନାହିଁ। ଫ୍ରିକ୍ୱେନ୍ସି କ'ଣ? ଫ୍ରିକ୍ୱେନ୍ସି ଯେତେବେଳେ ଆମେ ଫ୍ରିକ୍ୱେନ୍ସି ବିଷୟରେ ଜାଣିବା, ଯେତେବେଳେ ଫ୍ରିକ୍ୱେନ୍ସି ବିଷୟରେ ଡିସ୍କସନ୍ କରିବା, ସେ କ'ଣ? Number of cycle per second. ଯେମିତି ଏସିରେ କ'ଣ ହେଉଥିଲା? ଧର ଏଇ କେସ୍ରେ ଏସିଟା ଇଏ ଗୋଟେ ସାଇକେଲ, ଇଏ ଗୋଟେ ହାଫ୍ ସାଇକେଲ, ଇଏ ଗୋଟେ ହାଫ୍ ସାଇକେଲ, ଏଇଟା ପଜିଟିଭ୍ ହାଫ୍ ସାଇକେଲ, ଏଇଟା ନେଗେଟିଭ୍ ହାଫ୍ ସାଇକେଲ। ତ ଏ ଟୋଟାଲ ଗୋଟିଏ ମିଶିକି ହେଲା ଗୋଟେ ସାଇକେଲ। ପୁଣି ଥରେ ଇଏ ରିପିଟ୍ ହେଉଥିଲା, ଆଉ ଗୋଟେ ହେଉଥିଲା। ତା ମାନେ ଏଇ ଜିନିଷଟା, ସେମ୍ ଜିନିଷଟା ଆଉ ଥରେ ରିପିଟ୍ ହେଉଛି ଏଇଠି। ତ ଏଇ ଯେତେ ରିପିଟ୍ ହେବ ନା, ସିଏ ଗୋଟେ ଗୋଟେ ସାଇକେଲ। ତ ଗୋଟେ ସେକେଣ୍ଡରେ ଯେତେ ଥର ରିପିଟ୍ ହେବ, ସେଇଟା ହେଲା ତାର ଫ୍ରିକ୍ୱେନ୍ସି। କ୍ଲିୟର? ଧର ମୁଁ କହିବି ମୁଁ ଗୋଟେ ଜାଗାକୁ ଦିନକୁ 15 ଥର ଯାଉଛି, ତାହେଲେ ମୋର ଫ୍ରିକ୍ୱେନ୍ସି, ସେଇ ଗୋଟେ ଜାଗାକୁ ଯିବାର ଫ୍ରିକ୍ୱେନ୍ସି କେତେ ହେଲା? 15। ସେମିତି ଆର ଆମର ଫ୍ରିକ୍ୱେନ୍ସି ଯେଉଁ କାଲକୁଲେଟ୍ କରାହେଉଛି ନା, ଆମର ନର୍ମାଲି ଏସିରେ ଯେଉଁ ଫ୍ରିକ୍ୱେନ୍ସି, ଗୋଟେ ସେକେଣ୍ଡକୁ କେତେ ଫ୍ରିକ୍ୱେନ୍ସି ଆମେ ଜାଣୁଛେ। ଯେମିତି ଆମର 50 ହର୍ଜ ମାନେ ଗୋଟେ ସେକେଣ୍ଡରେ 50ଟା ସାଇକେଲ। ତା ମାନେ ଏ ଯେଉଁ positive half cycle, negative half cycle, ଏ ଯେଉଁ ଆମର ଯେଉଁ 220 ଭୋଲ୍ଟ ଡିସି ଅଛି ନା, ମାନେ ଗୋଟେ ସେକେଣ୍ଡକୁ ସେ ଏମିତିଟା ଏମିତି ଯେଉଁ ସାଇକେଲ 50ଟା ସାଇକେଲ ଏମିତି କରିଦେଉଛି। ଇଏ ତିନିଟା ସାଇକେଲ ଟୋଟାଲ, ଏକ, ଦୁଇ, ତିନି, ତିନିଟା ସାଇକେଲ ହେଲା। କାହିଁକିନା ଇଏ ପଜିଟିଭ ନେଗେଟିଭ ମିଶିଲେ ଗୋଟେ ସାଇକେଲ, ଏକ, ଦୁଇ, ତିନି, ତିନିଟା ସାଇକେଲ। ତ ଏମିତି 50 ଥର ସିଏ କ'ଣ ପଜିଟିଭ ନେଗେଟିଭ ସାଇକେଲ ତିଆରି, positive half cycle, negative half cycle ତିଆରି କରିଦେଉଛି। ସେଥିପାଇଁ ତାକୁ କୁହାଯାଉଛି 50 ହର୍ଜ ବୋଲି କୁହାଯାଉଛି। କ୍ଲିୟର? କିନ୍ତୁ ଡିସିରେ ଯେହେତୁ ଡିରେକ୍ସନ୍ ଚେଞ୍ଜ ହେଉନି, ମ୍ୟାଗ୍ନିଚ୍ୟୁଡ୍ ଚେଞ୍ଜ ହେଉନି, ଏଥିରେ ସେମିତି ସାଇକେଲ ବୋଲି କିଛି ନାହିଁ। କ୍ଲିୟର? ସେଥିପାଇଁ ଆମେ କହୁଛେ ଡିସିରେ ଫ୍ରିକ୍ୱେନ୍ସି ଜିରୋ। କ୍ଲିୟର? ନେକ୍ସଟ ପଏଣ୍ଟ ସେ କହିଲା, the electrons in DC current flows from high electron density to low electron density. ତ ମୁଁ ଏଇଠି ଆଉ ଗୋଟେ କଥା କହିବି। ଯେମିତି ମୁଁ ତୁମକୁ କହିଥିଲି, ଆମର ଗୋଟେ ରେଜିଷ୍ଟାନ୍ସ ଅଛି, ଏସିରେ କ'ଣ ହୁଏ ନା ପୋଲାରିଟି ଚେଞ୍ଜ ହୁଏ। ଏଇନା ଏଇଟା ପଜିଟିଭ ଅଛି, ଏଇନା ନେଗେଟିଭ ଅଛି। ପୁଣି ଯେତେବେଳେ ନେକ୍ସଟ ହାଫ୍ ସାଇକେଲରେ ଏଇଟା ନେଗେଟିଭ ହେଇଯିବ, ଏଇଟା ପଜିଟିଭ ହେଇଯିବ। ତା ମାନେ ଏଇ ରେଜିଷ୍ଟାନ୍ସରେ କେତେବେଳେ କରେଣ୍ଟ ଏପଟୁ ଫ୍ଲୋ କଲା, କେତେବେଳେ କରେଣ୍ଟ ଏପଟୁ ଫ୍ଲୋ କଲା। କିନ୍ତୁ ଡିସି କେସ୍ରେ କ'ଣ ହେଲା? ସେ ରେଜିଷ୍ଟାନ୍ସ ଅଛି ତା ଡିସି ମାନେ କ'ଣ? ଧର ଗୋଟେ ବ୍ୟାଟେରୀ ମୁଁ ଲଗେଇଦେଲି, ବ୍ୟାଟେରୀରୁ ଆମକୁ ଡିସି ମିଳୁଛି, ତ ଡିସି ଲଗେଇଦେଲି। ତା ମାନେ କରେଣ୍ଟଟା ସବୁବେଳେ ପଜିଟିଭରୁ ନେଗେଟିଭ ହିଁ ଫ୍ଲୋ କରିବ। ସବୁବେଳେ କରେଣ୍ଟର ଡିରେକ୍ସନ୍ ଏଇପଟକୁ ହିଁ ରହିବ, ଆଉ ଓଲଟା ତାର କେବେ ହେବନି। ସେଥିପାଇଁ କରେଣ୍ଟଟା କ'ଣ ଗୋଟିଏ ଡିରେକ୍ସନରେ ହିଁ ଫ୍ଲୋ କରେ। ଆଉ କରେଣ୍ଟର ଭ୍ୟାଲୁ 5 ଭୋଲ୍ଟ ମାନେ ସେଇ 5 ଭୋଲ୍ଟ ହିଁ ରହିବ, ଆଉ କମିବାର ନାହିଁ। ତା ବାଦେ ସିଏ କହୁଛି ଏ ଯେଉଁ ଇଲେକ୍ଟ୍ରନ୍ କ'ଣ କରିବ? ହାଇ ଡେନ୍ସିଟିରୁ ଲୋ ଡେନ୍ସିଟିକି ଯିବ। ଦେଖ, ଏଇଟା ପଜିଟିଭ ମାନେ କ'ଣ? ଏଥିରେ ଇଲେକ୍ଟ୍ରନ୍ କମ୍ ଅଛନ୍ତି, ପ୍ରୋଟନ୍ ଅଛି। ଏଇଟା ନେଗେଟିଭ ମାନେ କ'ଣ? ଏଥିରେ ଇଲେକ୍ଟ୍ରନ୍ ଅଧିକ ଅଛନ୍ତି। ସେଥିପାଇଁ ଇଲେକ୍ଟ୍ରନ୍ ସବୁବେଳେ ନେଗେଟିଭରୁ ପଜିଟିଭ କି ଫ୍ଲୋ ହୁଏ। କ୍ଲିୟର? ଆଉ ଇଲେକ୍ଟ୍ରନର ବିପରୀତ ଦିଗରେ କରେଣ୍ଟଟା ଫ୍ଲୋ ହୁଏ। କ୍ଲିୟର? ସେଥିପାଇଁ ଇଲେକ୍ଟ୍ରନର ଫ୍ଲୋ କ'ଣ ନେଗେଟିଭରୁ ପଜିଟିଭ କି, କରେଣ୍ଟର ଫ୍ଲୋ କ'ଣ ପଜିଟିଭରୁ ନେଗେଟିଭ କି। କ୍ଲିୟର? ସେ ଲାଷ୍ଟ ପଏଣ୍ଟରେ ସେ ସେୟା କହିଛି, the electron in DC current flow from high electron density to low electron density, ମାନେ ନେଗେଟିଭରୁ ପଜିଟିଭ କି। କ୍ଲିୟର? ତାପରେ ଏବେ ଆସିଲା ଆମର ପାର୍ଥକ୍ୟ। ପାର୍ଥକ୍ୟ କ'ଣ? ପ୍ରଥମ ପଏଣ୍ଟ ସେ କହୁଛି ଯେ AC current changes its direction with respect to time, while the DC current does not change its direction and remains constant. ଆମେ ଜଷ୍ଟ ସେଇଟା ଏଇନା ଡିସ୍କସ୍ କଲେ। ଏସିରେ କ'ଣ ତାର ଡିରେକ୍ସନ୍ ଚେଞ୍ଜ ହେଇଯାଉଛି, ଏଇନା ପଜିଟିଭ ଅଛି, ପୁଣି ନେଗେଟିଭ ହେଇଗଲା, ପୁଣି ପଜିଟିଭ ହେଇଗଲା, ପୁଣି ନେଗେଟିଭ ହେଲା। କିନ୍ତୁ ଡିସିରେ କ'ଣ ହେଉଛି? ଏଇଟା ଧର ଟାଇମ୍, ଏଇଟା ଯଦି ଭୋଲ୍ଟେଜ ହେଲା, ସିଏ କନଷ୍ଟାଣ୍ଟ ରହୁଛି। ଆଉ ପଜିଟିଭ ତ ପଜିଟିଭ, ଆଉ ନେଗେଟିଭ ଆସୁନି। ଯଦି ନେଗେଟିଭ ଥିବ, ସେ ସେମିତି ନେଗେଟିଭ ନେଗେଟିଭ, ପଜିଟିଭ କି ଆଉ ଆସିବନି। ସେ କଥା ସେ କହୁଛି ଯେ ଏସି କରେଣ୍ଟ କ'ଣ ତାର ଡିରେକ୍ସନ୍ ଚେଞ୍ଜ କରେ ଆଉ ଡିସି କରେଣ୍ଟ ଚେଞ୍ଜ କରେ ନାହିଁ। ଏଇଟା ହେଲା ତାଙ୍କ ଭିତରେ ପାର୍ଥକ୍ୟ। ଦ୍ୱିତୀୟ ପାର୍ଥକ୍ୟ କ'ଣ? The AC current has a frequency but DC does not have. ଏଇନା ଆମେ ଜଷ୍ଟ ଡିସ୍କସ୍ କଲେ ଯେ ଏସିର ଫ୍ରିକ୍ୱେନ୍ସି ଅଛି, ଡିସିର ଫ୍ରିକ୍ୱେନ୍ସି ନାହିଁ। ଇଏ ବି ତାଙ୍କ ଭିତରେ ଗୋଟେ ପାର୍ଥକ୍ୟ। ତୃତୀୟ ପାର୍ଥକ୍ୟ କ'ଣ? The power factor of AC is 0 to 1, while in DC it is always 1. ସିଏ କହୁଛି ଏସିରେ ପାୱାର ଫ୍ୟାକ୍ଟର ହେଉଛି 0 ଟୁ 1। କାହିଁକି? ଏସିରେ ତିନି ପ୍ରକାର ଲୋଡ୍ ଅଛି। ଗୋଟେ ହେଉଛି ରେଜିଷ୍ଟିଭ ଲୋଡ୍, ଗୋଟେ ହେଉଛି ଇଣ୍ଡକ୍ଟିଭ ଲୋଡ୍, ଗୋଟେ ହେଉଛି କାପାସିଟିଭ ଲୋଡ୍। ତ ରେଜିଷ୍ଟିଭ ଲୋଡ୍ରେ ପାୱାର ଫ୍ୟାକ୍ଟର ସବୁବେଳେ ୟୁନିଟ୍ ରହିବ, ଯେଉଁଟାକି 1। ଏଥିରେ ଇଣ୍ଡକ୍ଟିଭ ଲୋଡ୍ରେ ପାୱାର ଫ୍ୟାକ୍ଟର କ'ଣ 90 ଡିଗ୍ରୀ ଲ୍ୟାଗ୍ କରିବ, ମାନେ କରେଣ୍ଟଟା ଭୋଲ୍ଟେଜରୁ ସବୁବେଳେ ପଛରେ ରହିବ। ଆଉ କାପାସିଟିଭରେ କ'ଣ 90 ଡିଗ୍ରୀ ଲିଡ୍ କରିବ, ମାନେ କରେଣ୍ଟଟା ଭୋଲ୍ଟେଜଠୁ ସବୁବେଳେ 90 ଡିଗ୍ରୀ ଆଗରେ ରହିବ। କ୍ଲିୟର? ତ ଏଇଟା ଯଦି ତୁମେ ବୁଝିପାରୁନ 90 ଡିଗ୍ରୀ କ'ଣ ଆଗରେ ରହୁଛି, ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ମୁଁ ଏ କାପାସିଟିଭ କଥା କହିଲି, ଲିଡ୍ କରିବ, ତା ମାନେ ଏଇଟା ଜିରୋ ହେଲେ, ଏଇଟା ଧର ଭୋଲ୍ଟେଜ ଏଇଠୁ ଷ୍ଟାର୍ଟ ହେଲା, କରେଣ୍ଟଟା କ'ଣ ହେଇଥିବ? ଏଇଠୁ ଷ୍ଟାର୍ଟ ହେବ। ସରି, କରେଣ୍ଟଟା କ'ଣ ହେବ? ଏଇଠୁ ଷ୍ଟାର୍ଟ ହେବ। ଠିକ୍ ଅଛି? ମାନେ କରେଣ୍ଟଟା ଆଗୁଆ 90 ଡିଗ୍ରୀରୁ ଷ୍ଟାର୍ଟ ହେଇଯାଇଛି। ଠିକ୍ ଅଛି? ତ ଯେତେବେଳେ ଆମେ ଯଦି ବା ତୁମେ ବୁଝିପାରୁନ, ତାହେଲେ ଆମେ ଯେତେବେଳେ ପାୱାର ଫ୍ୟାକ୍ଟର ଡିସ୍କସ୍ କରିବା, ସେଇ ସମୟରେ ଜାଣିଦେବା। କାହିଁକିନା କେତେ ପ୍ରକାର ଲୋଡ୍ ଅଛି, କେଉଁ ଲୋଡ୍ରେ ଆମର କରେଣ୍ଟ ଭୋଲ୍ଟେଜର ନେଚର କ'ଣ ରହିବ। କିନ୍ତୁ ଏଥିରେ ତ ମନେ ରଖ ଯେ ଏସିରେ ପାୱାର ଫ୍ୟାକ୍ଟର 0 ଟୁ 1 ଭ୍ୟାରି କରେ, କିନ୍ତୁ ଡିସିରେ ପାୱାର ଫ୍ୟାକ୍ଟର ନଥାଏ। କାହିଁକି ନଥାଏ? ଦେଖ, ଡିସିରେ କ'ଣ ହୁଏ ନା, ଡିସିରେ ଆମର ରେଜିଷ୍ଟାନ୍ସ, ଡିସିରେ କେବଳ ରେଜିଷ୍ଟାନ୍ସ ହିଁ ଆମର ଯେଉଁ କରେଣ୍ଟ ଫ୍ଲୋକୁ, ଏସିରେ କ'ଣ ରେଜିଷ୍ଟାନ୍ସରେ ରେଜିଷ୍ଟାନ୍ସ ଅପୋଜ କରୁଛି। ଆମର ଇଣ୍ଡକ୍ଟିଭରେ ଇଣ୍ଡକ୍ଟିଭ ରିଅକ୍ଟାନ୍ସ ଅଛି, ଯେଉଁଟା ଏକ୍ସଏଲ୍, କାପାସିଟିଭରେ କାପାସିଟିଭ ରିଅକ୍ଟାନ୍ସ ଅଛି, ଯେଉଁଟା ଏକ୍ସି। କିନ୍ତୁ ଡିସି କେସ୍ରେ କ'ଣ ହେଉଛି ନା, ଯେଉଁ ଡିସି କେସ୍ରେ ଇଣ୍ଡକ୍ଟାନ୍ସ ସର୍ଟ ସର୍କିଟ୍ ଭଳିଆ କାମ କରେ। କାହିଁକି ନା ଏକ୍ସଏଲ୍ର ଫର୍ମୁଲା କ'ଣ? 2 ପାଏ ଫ୍ରିକ୍ୱେନ୍ସି ଇଣ୍ଟୁ ଇଣ୍ଡକ୍ଟାନ୍ସ। କିନ୍ତୁ ଯେହେତୁ ଡିସିରେ ଫ୍ରିକ୍ୱେନ୍ସି ଜିରୋ, ତ ଏ ଯେଉଁ ଏକ୍ସଏଲ୍ ଅପୋଜିସନଟା ବି ଟୋଟାଲ ଜିରୋ ହେଇଯିବ। କାହିଁକିନା ଜିରୋ ମାନେ ଆର ଭ୍ୟାଲୁ ଯଦି ଜିରୋ ପୁଟ୍ କରିବା, ଆ ସହିତ ଯାହା ମଲ୍ଟିପ୍ଲାଏ କରିବି ଜିରୋ ହେଇଗଲା। ତା ମାନେ ଏ ଯେଉଁ ଇଣ୍ଡକ୍ଟାନ୍ସରେ ଅପୋଜିସନ୍ ଜିରୋ ମିଳିଲା ଆମକୁ। ତା ମାନେ ଯଦି ଆମେ ଡିସି କେସ୍ରେ ଇଣ୍ଡକ୍ଟାନ୍ସକୁ ଗୋଟେ ଲଗେଇକି ବ୍ୟାଟେରୀ ଲଗେଇଦେବା, ତା ମାନେ ଜାଣିବା ଯେ ଏଇଟା ସର୍ଟ ସର୍କିଟ୍ ହେଇଗଲା, କାହିଁକିନା ଇଣ୍ଡକ୍ଟାନ୍ସରେ ଡିସିରେ ଆମକୁ ଅପୋଜିସନ୍ ପୁରା ଜିରୋ ମିଳେ। ସେମିତି କାପାସିଟାନ୍ସରେ କ'ଣ ହେବ? XC, capacitive reactance, 1 by 2 pi F frequency into capacitance। କିନ୍ତୁ ଡିସିରେ ଫ୍ରିକ୍ୱେନ୍ସି ଜିରୋ, ସେଥିପାଇଁ ଆର ଯେଉଁ XC ମିଳିବନି କି ଏଇଟା ଇନଫାନାଇଟ୍ ମିଳିବ, ମାନେ ପୁରା ଓପନ୍ ସର୍କିଟ୍ ବୋଲି ତୁମେ କହିବ। ସେଥିପାଇଁ ଡିସିରେ ଯଦି ଆମେ ଗୋଟେ କାପାସିଟର ଲଗାଇବା, ସେଇଟା ଓପନ୍ ସର୍କିଟ୍ ଭଳିଆ କାମ କରିବ। ତା ମାନେ ଡିସିରେ କେବଳ ରେଜିଷ୍ଟିଭ୍ ଲୋଡ୍ ହିଁ ଆମକୁ ମିଳେ, ଆଉ ରେଜିଷ୍ଟିଭ୍ ଲୋଡ୍ରେ ପାୱାର ଫ୍ୟାକ୍ଟର କ'ଣ ୱାନ୍ ହିଁ ମିଳେ। ସେଥିପାଇଁ ଏସିରେ ପାୱାର ଫ୍ୟାକ୍ଟର କ'ଣ 0 ଟୁ 1 ଭ୍ୟାରି କରିବ, କିନ୍ତୁ ଡିସିରେ ପାୱାର ଫ୍ୟାକ୍ଟର ସବୁବେଳେ ୱାନ୍। କ୍ଲିୟର? ଫୋର୍ଥ ଡିଫରେନ୍ସ କହୁଛି ଯେ the AC current is generated by the alternator, while DC current is generated by photovoltaic cell, generators and batteries. ତ AC current ଆମକୁ କେଉଁଠୁ? ଅଲ୍ଟରନେଟରରୁ ମିଳୁଛି। ଆମର ପାୱାର ଷ୍ଟେସନ ଯେତେ ପ୍ରକାର ଅଛି, ସେଠି କ'ଣ ଅଲ୍ଟରନେଟର ଅଛି ସବୁ। କିନ୍ତୁ ଫଟୋଭୋଲ୍ଟାଇକ୍ ସେଲ୍ କେଉଁଟା? ଯେଉଁଟା ତୁମେ ସୋଲାର ପ୍ୟାନେଲ ଗୋଟେ ଫଟୋଭୋଲ୍ଟାଇକ୍ ସେଲ୍, ମାନେ ସେଥିରେ ଲାଇଟ୍ ପଡ଼ିଲେ ସେଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ତ ଆମର ସେଇଟା ହେଉଛି ଆମର ଘରମାନଙ୍କର ଯେଉଁ ୟୁଜ୍ କରାହେଉଛି ଫଟୋଭୋଲ୍ଟାଇକ୍, ସେ ଯେଉଁ ସୋଲାର ପ୍ୟାନେଲରୁ କ'ଣ ଫାଷ୍ଟ ବ୍ୟାଟେରୀ ଚାର୍ଜ ହେଉଛି, ବ୍ୟାଟେରୀରୁ ଇନଭର୍ଟର ଲଗେଇକି ଆମେ ସେଇଟାକୁ ଏସି କରିକି ଘରେ ୟୁଜ୍ କରୁଛେ। ସେଥିପାଇଁ ଫଟୋଭୋଲ୍ଟାଇକ୍ ସେଲ୍ ଯେଉଁ ସୋଲାର ପ୍ୟାନେଲ ଗୁଡ଼ା କ'ଣ ଡିସି ଜେନେରେଟ୍ କରୁଛି। ଜେନେରେଟର କ'ଣ ମେକାନିକାଲ ଏନର୍ଜିକୁ ଡିସିରେ କନଭର୍ଟ କରେ। ଆମେ ତାକୁ ବୁଲେଇଲେ, ଆମେ ଯଦି ତା ସାଫ୍ଟଟାକୁ ବୁଲେଇବା, ତାହେଲେ ଆଉଟପୁଟ୍ରେ ତାକୁ ଆମେ ଡିସି ପାଇବା। ଆଉ ବ୍ୟାଟେରୀ ଗୁଡ଼ା ସବୁ କ'ଣ ଡିସି ବୋଲି ତୁମେ ଜାଣିଛ। ଘରେ ତୁମେ ମୋବାଇଲ ଫୋନ୍ ୟୁଜ୍ କରୁଛ, ତୁମ ଘଣ୍ଟା, ହାତ ଘଣ୍ଟା, ମୋବାଇଲ ଫୋନ୍ ଭିତରେ ଯେଉଁ ବ୍ୟାଟେରୀ, ମୋବାଇଲ ଫୋନ୍ଟା ବି ଡିସିରେ ହିଁ କାମ କରୁଛି। କାହିଁକିନା ତୁମେ କହୁଥିବ ମୋବାଇଲ ଫୋନ୍ ତ ଆମେ ଏସିରେ ଚାର୍ଜ କରୁଛୁ, ଡିସି କାହିଁକି? କିନ୍ତୁ ତୁମେ ସିନା ଚାର୍ଜ କରୁଛ, ସେ ଚାର୍ଜରର ଯେଉଁ ଚାର୍ଜର ଲଗାଉଛ ତୁମ ଘରେ ଯେ 220 ଭୋଲ୍ଟ ଏସିରେ, କିନ୍ତୁ ସେ ଚାର୍ଜରର ଆଉଟପୁଟ୍ ସବୁବେଳେ ଡିସି। ଧର 5 ଭୋଲ୍ଟ ଯଦି 5 ଭୋଲ୍ଟ ଡିସି ହେଇଥିବ, 3 ଭୋଲ୍ଟ ଯଦି 3 ଭୋଲ୍ଟ ଡିସି ହିଁ ଥିବ। କ୍ଲିୟର? ଫିଫ୍ଥ ପଏଣ୍ଟ ସେ କହୁଛି, ତାମାନେ ଏବେ ଜାଣିଲ ଫୋର୍ଥ ପଏଣ୍ଟର ଜେନେରେସନ୍, ଏଇ ଯେଉଁ ଫୋର୍ଥ ପଏଣ୍ଟର ଡିଫରେନ୍ସ କ'ଣ? ଏସିଟା ଅଲ୍ଟରନେଟରୁ ଜେନେରେଟ୍ ହୁଏ, କିନ୍ତୁ ଡିସିଟା ଆମର ଜେନେରେଟର, ଡିସିକୁ ଯିଏ ଜେନେରେଟ୍ କରେ ସେଇଟା ଜେନେରେଟର କୁହାଯାଏ, ଆଉ ଫଟୋଭୋଲ୍ଟାଇକ୍ ସେଲ୍ରୁ ଜେନେରେଟ୍ ହୁଏ, ବ୍ୟାଟେରୀରୁ ଜେନେରେଟ୍ ହୁଏ। କ୍ଲିୟର? ଫିଫ୍ଥ ଡିଫରେନ୍ସ କ'ଣ? The AC load can be capacitive, inductive or resistive, but the load on DC is always resistive. ସେଥିପାଇଁ ମୁଁ କହିଲି ଏଇନା ଜଷ୍ଟ ଯେଉଁ ପାୱାର ଫ୍ୟାକ୍ଟର ଡିସ୍କସ୍ କଲି ଯେ ଡିସିରେ ଆମର ପାୱାର ଫ୍ୟାକ୍ଟର ସବୁବେଳେ ୱାନ୍। କାହିଁକି? କାହିଁକିନା ଡିସିରେ ଲୋଡ୍ କେବଳ ରେଜିଷ୍ଟିଭ୍। ତୁମେ ଇଣ୍ଡକ୍ଟିଭ୍ ଲଗେଇଲେ ବି ସେଇଟା ରେଜିଷ୍ଟିଭ୍ ଲୋଡ୍ ଭଳିଆ ହିଁ କାମ କରିବ, କାହିଁକିନା ତାର ଇଣ୍ଡକ୍ଟାନ୍ସ ସେଥିରେ ଜିରୋ ଭଳିଆ ହେଇଯିବ, କିଛି କାମ କରିବନି। ସେଥିପାଇଁ ସେଇଟା ଆଜ୍ ଏ ରେଜିଷ୍ଟିଭ୍ ଲୋଡ୍ କାମ କରେ। ଆଉ କାପାସିଟି ଯଦି କାପାସିଟାନ୍ସ ଲଗେଇବ, ଗୋଟେ କାପାସିଟର ଲଗେଇଲେ ସେଇଟା ଓପନ୍ ସର୍କିଟ୍ ଭଳିଆ କାମ କରିବ। ସେଥିପାଇଁ ସେଥିରେ ସେଇଟା ବି ଆଜ୍ ଏ ଲୋଡ୍ କାମ କରିବନି। ସେଥିପାଇଁ ଡିସିରେ କେବଳ ରେଜିଷ୍ଟିଭ୍ ଲୋଡ୍ ହିଁ କାମ କରେ, ଆଉ ଏସିରେ କିନ୍ତୁ ରେଜିଷ୍ଟିଭ୍, ଇଣ୍ଡକ୍ଟିଭ୍, କାପାସିଟିଭ୍ ତିନିଟା ଯାକ ଲୋଡ୍ କାମ କରେ। ଠିକ୍ ଅଛି। ଫୋର୍ଥରେ, ସିକ୍ସଥରେ କ'ଣ କହୁଛି? The DC current graph has a constant line showing magnitude and direction is constant, while the AC current can be sinusoidal wave, square wave or triangular wave. ସେ କହୁଛି ଡିସିର ଯେଉଁ ୱେଭ୍ ଫର୍ମଟା, ଧର ଏଇଟା ଜିରୋ, ଏଇଟା ଟାଇମ୍ ଆକ୍ସିସ୍, ଏଇଟା ଭୋଲ୍ଟେଜ୍ ଆକ୍ସିସ୍। ଏ ଯେଉଁ ଡିସିର ମ୍ୟାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ସବୁବେଳେ କନଷ୍ଟାଣ୍ଟ। ମ୍ୟାଗ୍ନିଚ୍ୟୁଡ୍ ତ ଗୋଟିଏ, 5 ଭୋଲ୍ଟ ମାନେ ଥ୍ରୁ ଆଉଟ୍ ଟାଇମ୍ ତୁମେ ଯେଉଁ ସମୟରେ ତାକୁ ଧରିଲେ ବି, ଧର 10 ସେକେଣ୍ଡ ପରେ କେତେ, ସିଏ ସେଇ 5 ଭୋଲ୍ଟ ଥିବ, 20 ସେକେଣ୍ଡ ପରେ ସିଏ ସେଇ 5 ଭୋଲ୍ଟ ଥିବ, ଆଉ ଡିରେକ୍ସନ୍ ବି ଗୋଟିଏ। କିନ୍ତୁ ଏସିରେ କ'ଣ ଡିରେକ୍ସନ୍ ଆଉ ମ୍ୟାଗ୍ନିଚ୍ୟୁଡ୍ ଦୁଇଟା ଯାକ ଚେଞ୍ଜ ହେଉଛି। ଧର ମୁଁ କହିବି ଏଇଟା 1 ସେକେଣ୍ଡରେ, ଧର ମୁଁ କହିବି ଏଠି ଅଛି 3 ଭୋଲ୍ଟ, 5 ସେକେଣ୍ଡରେ ଏଠି ଥିବ 5 ଭୋଲ୍ଟ। ଏଇଟା ମୁଁ କହିବି 8 10 ସେକେଣ୍ଡରେ ଏଇଟା 0 ଭୋଲ୍ଟ। ଏଇଟା ମୁଁ କହିବି 15 ସେକେଣ୍ଡରେ ଏଇଟା ଥିବ -15 ଭୋଲ୍ଟ, ସରି, ଏଇଟା କେତେ -5 ଭୋଲ୍ଟ ବୋଲି ଥିବ। ଏଇଟା ଧର +5 ହେଲେ ଏଇଟା -5। କ୍ଲିୟର? ତ ଏଇଟା ହେଲା ଡିସି, ସରି, ଡିସିଟା ହେଲା କନଷ୍ଟାଣ୍ଟ ଆଉ ଏସିଟା ହେଲା ଅଲ୍ଟରନେଟିଭ୍। ଆଉ ଏସି ୱେଭ୍ କ'ଣ ସାଇନୁସୋଇଡାଲ ଅଛି, ଯେଉଁଟା ମୁଁ ତୁମକୁ ଜଷ୍ଟ ପୂର୍ବରୁ ଦେଖେଇଥିଲି। କେଉଁଟା? ଏଇଟା ହେଲା ସାଇନୁସୋଇଡାଲ, ଏଇଟା ହେଲା ଟ୍ରାଙ୍ଗୁଲାର, ଏଇଟା ହେଲା ସ୍କୋୟାର। କ୍ଲିୟର? ଏଇଟା ହେଲା ତାର ଡିଫରେନ୍ସ। ତାପରେ ସେ କହୁଛି, ସେଭେନ୍ଥ ଡିଫରେନ୍ସ ସେ କହୁଛି, the AC converts into DC using a device named rectifier, while DC convert into AC named inverter. ଦେଖ, ଆମର ତୁମେ ଜାଣିଥିବ, ଆମର ଯେଉଁଠି ଘରେ ତୁମର ମୋବାଇଲ ଚାର୍ଜର, ମୋବାଇଲ ଚାର୍ଜର କ'ଣ ତୁମେ ଚାର୍ଜର ଲଗେଇ ଦେଉଛ, କିନ୍ତୁ ମୋବାଇଲ ଚାର୍ଜ ହେଉଛି ଡିସିରେ। ତାମାନେ କ'ଣ ସେ ଚାର୍ଜର ଭିତରେ କ'ଣ ରେକ୍ଟିଫାୟର ଅଛି, ଯେଉଁଟାକି କ'ଣ ଆମ ଘରର ଯେଉଁ ଏସିଟାକୁ ସେ ଆଉଟପୁଟ୍ରେ କ'ଣ ବାହାର କରିଦେଉଛି? ଡିସି ବାହାର କରିଦେଉଛି। ଏଇଟା ଯଦି ଚାର୍ଜର ହେଲା, ସେ ଆଉଟପୁଟ୍ରେ କ'ଣ ଡିସି ବାହାର କରୁଛି। ଏଇଟା ଜିରୋ ଆକ୍ସିସ୍, ଏଇଟା ଟାଇମ୍ ଆକ୍ସିସ୍, ଏଇଟା ଭୋଲ୍ଟେଜ୍। ତ ଏଇ ଯେଉଁ ଏସିକୁ ଯିଏ ଡିସି କରେ ସେଇଟା ହେଲା ରେକ୍ଟିଫାୟର, ମାନେ ସେ ରେକ୍ଟିଫାଇ କରୁଛି। କିନ୍ତୁ ତାର ଓଲଟାଟା ଯିଏ କରେ, ଡିସିକୁ ଯିଏ ଏସି କରେ, ସେଇଟା ହେଲା ଇନଭର୍ଟର। କ୍ଲିୟର?
8 ନମ୍ବର ଡିଫରେନ୍ସରେ ସେ କହୁଛି, AC is widely used in industrial equipment and domestic purpose like। ତ ଏସି ସେ କହୁଛି, ଏସି କ'ଣ ୱାଇଡଲି ୟୁଜ୍ କରାହେଉଛି ତୁମ ଘରମାନଙ୍କରେ। ଏସି ଯେତେ ବି ଇଣ୍ଡଷ୍ଟ୍ରି ଦେଖିବେ, ସବୁଥିରେ ଏସି। ଆମେ ଏସି କରେଣ୍ଟ ହିଁ ସବୁବେଳେ ୟୁଜ୍ କରୁଛେ ନା, ଅଲ୍ଟରନେଟିଂ କରେଣ୍ଟ ଭୋଲ୍ଟେଜ୍ ସବୁ ଅଲ୍ଟରନେଟିଂ ହିଁ ଆମେ ଏସି ବୋଲି ଆମେ କହୁଛେ। ତ ଏଇଟା ସବୁ ୱାଇଡଲି ୟୁଜ୍ କରାହେଉଛି। ଡିସି ବହୁତ ଆମର ଯେମିତି ଇଲେକ୍ଟ୍ରୋନିକ୍ ସର୍କିଟ୍ ହଉ, ବହୁତ କମ୍ କେସ୍ରେ, କିନ୍ତୁ ଯୁଆଡ଼େ ବି ଦେଖିବେ ତୁମେ ଏସି ୟୁଜ୍ କରାହେଉଛି। ତ ଲାଇକ୍ ଆମର କ'ଣ ଲୋଡ଼ ୟୁଜ୍ ଏସି, ଏସି ମାନେ କ'ଣ? ଏୟାର କଣ୍ଡିସନିଂ, ଫ୍ରିଜର, ଫ୍ରିଜ୍ ଯେଉଁଟା କହୁଛେ, cooler, washing machine, light, fan, ସବୁ ଜିନିଷ ଏଟସେଟ୍ରା, ସବୁ ଜିନିଷ ଏସିରେ କାମ କରୁଛି। କିନ୍ତୁ while DC is used in electronic gadget, ତୁମେ ଯେତେ ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ କରୁଛ ନା, ଇଲେକ୍ଟ୍ରୋନିକ୍ ସର୍କିଟ୍ ସବୁବେଳେ ଡିସିରେ ରନ୍ କରେ। ଲାଇକ୍ କ'ଣ? Clock, laptop, cell phone, sensor, ସବୁ ଜିନିଷ ଡିସିରେ ରନ୍ କରୁଛି। ଫୋନ୍ଟା, ଫୋନ୍ ଭିତରେ ବ୍ୟାଟେରୀ ଅଛି, ବ୍ୟାଟେରୀରୁ କ'ଣ ଡିସି ବାହାରୁଛି। ସେଥିପାଇଁ ଏଗୁଡ଼ା ସବୁ କ'ଣ ଡିସି ରନ୍ କରୁଛି। ଯେ ଏଥିରେ କ'ଣ କ'ଣ ଏସିରେ କ'ଣ ବ୍ୟବହାର, ଏସିରେ କ'ଣ, ଆମେ ଏସିରେ କ'ଣ କ'ଣ ୟୁଜ୍ କରୁଛେ, ଡିସିରେ କ'ଣ କ'ଣ ୟୁଜ୍ କରୁଛେ, ସେ ବ୍ୟବହାରଟାକୁ ଏଇଟା ଦେଇଛି, ଡିଫରେନ୍ସିଏଟ୍ କରିଛି। 9 ନମ୍ବର ଡିଫରେନ୍ସରେ ଦେଇଛି, AC can be transmitted over long distance with some losses, while DC can be transmitted very long distance with very low loss using HVDC। ତୁମେ ଶୁଣିଥିବ ଗୋଟେ HVAC ଅଛି, ମାନେ ହାଇ ଭୋଲ୍ଟ ଅଲ୍ଟରନେଟିଂ କରେଣ୍ଟ, ଆଉ ଗୋଟେ ଅଛି HVDC, ମାନେ ହାଇ ଭୋଲ୍ଟ ଡାଇରେକ୍ଟ କରେଣ୍ଟ। ତ ଆମର ମୁଁ କହିବି ନର୍ମାଲି ଆମର ଧର 200 କିଲୋମିଟର ପର୍ଯ୍ୟନ୍ତ ଆମକୁ ଟ୍ରାନ୍ସମିଟ୍ କରିବାର ଅଛି ଲାଇନ୍, ସରି, ପାୱାର, ତାମାନେ କ'ଣ ଆମେ HVAC use କରୁଛେ। ମୁଁ କହିବି ଧର 500 କିଲୋମିଟର ଉପରକୁ ଗୋଟେ ଲାଇନ୍ ଅଛି, ଆମକୁ ସେଥିରେ ପାୱାର ଟ୍ରାନ୍ସମିସନ୍ କରିବାର ଅଛି, ତାମାନେ ସେଠି ଆମେ HVDC use କରୁଛେ। ପ୍ରଥମେ କ'ଣ ହେବ? ଯେଉଁ ସବଷ୍ଟେସନ୍ ଅଛି, ସବଷ୍ଟେସନରେ ଏସିକୁ ଡିସିରେ ରେକ୍ଟିଫାଏ କରାହେବ, ତାପରେ ଟ୍ରାନ୍ସମିଟ୍ କରାହେବ। ପୁଣି ଯେଉଁଠି ସେଇଟାକୁ ରିସିଭ୍ କରାହେଉଛି ପାୱାରଟାକୁ, ସେଠି କ'ଣ ହେବ? ଡିସିରୁ ଏସି କରାହେଇକି ତାକୁ ୟୁଜ୍ କରାହେବ। ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ଏସିରେ ଗୋଟେ ଅଛି ସ୍କିନ୍ ଇଫେକ୍ଟ। ସ୍କିନ୍ ଇଫେକ୍ଟ ଦ୍ୱାରା କ'ଣ ହେଉଛି ନା, ଏସିରେ ଯେଉଁ କଣ୍ଡକ୍ଟର ରେଜିଷ୍ଟାନ୍ସ ବଢ଼ିଯାଉଛି, ରେଜିଷ୍ଟାନ୍ସ ବଢ଼ିଲେ ସେଥିରେ ଡ୍ରପ୍ ବହୁତ ହେଇଯାଉଛି। କିନ୍ତୁ ଡିସିରେ ସ୍କିନ୍ ଇଫେକ୍ଟ ନାହିଁ, କାହିଁକିନା ଡିସିରେ ଯେହେତୁ ଫ୍ରିକ୍ୱେନ୍ସି ଜିରୋ, ସେଥିପାଇଁ ସ୍କିନ୍ ଇଫେକ୍ଟ ନଥାଏ। ସ୍କିନ୍ ଇଫେକ୍ଟ କ'ଣ ସେଇଟା ଆମେ ଯେତେବେଳେ ସ୍କିନ୍ ଇଫେକ୍ଟ କ'ଣ ସେଇଟା ତ ଏଇନା ଏଥିରେ ବୁଝେଇ ପାରିବାନି, କାହିଁକିନା ବୁଝେଇଲେ ପୁଣି ଭିଡ଼ିଓ ଆହୁରି ବହୁତ ଲମ୍ବା ହେବ, ସିଏ ବି ଗୋଟେ ଅଲଗା ଡିରେକ୍ସନକୁ ପଳେଇବ। ତ ସ୍କିନ୍ ଇଫେକ୍ଟର ଅଲଗା ଭିଡ଼ିଓ ବନିଆ ହେବ। ତ ଜାଣ ଖାଲି ସ୍କିନ୍ ଇଫେକ୍ଟ। ସ୍କିନ୍ ଇଫେକ୍ଟରେ କ'ଣ ହୁଏ ନା, ଧର ଏଇଟା କଣ୍ଡକ୍ଟର ଗୋଟେ ମୋଟେଇ, ତ କ'ଣ ହେବ ନା, ଏଇ ସର୍ଫେସ୍ ଏରିଆରେ କମ୍ ରେଜିଷ୍ଟାନ୍ସ, ମାନେ ସରି, ସର୍ଫେସ୍ ଏରିଆରେ ମାନେ ପ୍ରାୟ କରେଣ୍ଟ ଫ୍ଲୋ କରିବା, ଆଉ କରେଣ୍ଟର ଡେନ୍ସିଟି ଯେତେ ସେ ସେଣ୍ଟର ଆଡ଼କୁ ଯିବ, କମି କମି ଯିବ। କେଉଁଟା? ଅଲ୍ଟରନେଟିଂ କରେଣ୍ଟ। କିନ୍ତୁ ଡିସିରେ କ'ଣ ପୁରା ୟୁନିଫର୍ମଲି କ୍ରସ୍ ସେକ୍ସନ ଏରିଆରେ ଯେଉଁ ଯଦି ତାରଟା ଅଛି ଏତିକି ମୋଟାଇର, ସେ ଟୋଟାଲ ତାରରେ କରେଣ୍ଟ ଫ୍ଲୋ କରିବ। କିନ୍ତୁ ଏସିରେ କ'ଣ ହେବ? ତାର ଯେଉଁ ସର୍ଫେସ୍ ଆଡ଼କୁ ବେଶୀ କରେଣ୍ଟ ଫ୍ଲୋ ହେବ, ଯେତେ ଟୁୱାର୍ଡ଼ ସେଣ୍ଟର ଯିବ, କରେଣ୍ଟର ଡେନ୍ସିଟି କମି କମି ଯିବ। ସେଥିପାଇଁ ଯେହେତୁ ଏରିଆ କମି ଯାଉଛି, ଏଥିରେ ରେଜିଷ୍ଟାନ୍ସ ବଢ଼ିଯାଉଛି, ସେଥିପାଇଁ ଡ୍ରପ୍ ଅଧିକ ହୁଏ। ସେଥିପାଇଁ ହାଇ ଭୋଲ୍ଟ ଡିସିରେ ହିଁ ଆମକୁ ବହୁତ ଯେଉଁ 700 କିଲୋମିଟର, 800 କିଲୋମିଟରରେ ହାଇ ଭୋଲ୍ଟ HVDCରେ ଟ୍ରାନ୍ସମିଟ୍ କରାଯାଏ। ତୁମେ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବ HVDC transmission, ସବୁ ଡିଟେଲ୍ସରେ ବି ଆସିଯିବ, କେଉଁଠି ଆମର HVDC transmission use କରାହେଉଛି, କେଉଁ କେଉଁ ସବୁ ଜିନିଷ ଆସିଯିବ। ତାପରେ ଫାଇନାଲି ହେଉଛି, AC voltage can be stepped up and stepped down, but DC is not possible. In DC not possible. ଦେଖ, ଆମର ଯେଉଁ ଟ୍ରାନ୍ସଫର୍ମର କ'ଣ ଏସିରେ କାମ କରେ, ଆଉ ଟ୍ରାନ୍ସଫର୍ମର କାମ କ'ଣ? ଭୋଲ୍ଟେଜଟାକୁ ଷ୍ଟେପ୍ ଅପ୍ କିମ୍ବା ଷ୍ଟେପ୍ ଡାଉନ୍ କରିବା। କିନ୍ତୁ ଡିସି କ'ଣ? ଡିସିରେ ଟ୍ରାନ୍ସଫର୍ମର କାମ କରେନି। ସେଥିପାଇଁ ଡିସିକୁ ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ କରି ହୁଏନି, କିନ୍ତୁ ଏସିକି ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ କରି ହୁଏ। ଷ୍ଟେପ୍ ଅପ୍ ଷ୍ଟେପ୍ ଡାଉନ୍ କରିବା ଦ୍ୱାରା କ'ଣ ହୁଏ ନା, ଆମେ ଧର ହାଇ କିଛି ଦୂର ଜାଗାକୁ ପାୱାର ଟ୍ରାନ୍ସମିଟ୍ କରିବାର ଅଛି, ତାକୁ ଷ୍ଟେପ୍ ଅପ୍ କରିଦେଲେ ହାଇ ଭୋଲ୍ଟେଜରେ ପାୱାର ଟ୍ରାନ୍ସମିଟ୍ କରିଦେବା। କିନ୍ତୁ ଡିସିରେ କ'ଣ ତାକୁ ଷ୍ଟେପ୍ ଅପ୍ କରି ହେଇପାରେ ନାହିଁ। କ୍ଲିୟର? ତ ଇଏ ବି ଗୋଟେ ଡିଫରେନ୍ସ। ତ ଇଏ ଥିଲା ଏସି ଆଉ ଡିସି ଭିତରେ ଡିଫରେନ୍ସ। ଆଶା କରୁଛି ସବୁ ଜିନିଷ ବୁଝା ପଡ଼ିଥିବ। ଯଦି ବା କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନା, ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।